ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଅଛି ପୂର୍ବ ଭାଦ୍ରପଦା ନକ୍ଷତ୍ର ଏବଂ ଉତ୍ତର ଭାଦ୍ରପଦା ନକ୍ଷତ୍ର। ପୂର୍ବ ଭାଦ୍ରପଦା ନକ୍ଷତ୍ରରେ ସୂର୍ଯ୍ୟ ଉଦୟ ହେବେ, 7ଟା 51 ମିନିଟ 25 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଉତ୍ତର ଭାଦ୍ରପଦା ନକ୍ଷତ୍ର ଅହୋରାତ୍ର 60 ଦଣ୍ଡକୁ ଭୋଗ କରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦା ନକ୍ଷତ୍ର ଏବଂ ଉତ୍ତର ଭାଦ୍ରପଦା ନକ୍ଷତ୍ର ପଡ଼ିଛି ମଙ୍ଗଳବାର। ଆଜି ଏ ମୌକା କେବେ ଛାଡ଼ନ୍ତୁ ନାହିଁ। ଯଦି କୌଣସି ଆପଣଙ୍କର ମନ ଭିତରେ ଅଛି, କୌଣସି ଶତ୍ରୁ ଆପଣଙ୍କ ସମ୍ମୁଖୀନ ଅଛନ୍ତି ବା ଶତ୍ରୁ ଆପଣଙ୍କୁ କିଛି ଦଣ୍ଡ ଦେବାକୁ ଚାହୁଁଛନ୍ତି ବା ପୀଡ଼ିତ କରୁଛନ୍ତି, ପୀଡ଼ା ଦଉଛନ୍ତି, ହଇରାଣ କରୁଛନ୍ତି, ବାରମ୍ବାର ଆପଣଙ୍କୁ ବାଧା ଦଉଛି, ତାହେଲେ ନିଶ୍ଚିତ ରୂପରେ ଆଜି ତାଙ୍କୁ ସବକ ଶିଖେଇବା ବା ତାଙ୍କଠାରୁ ରକ୍ଷା ପାଇବା ବା ତାଙ୍କର ତନ୍ତ୍ର ମନ୍ତ୍ର ଜଡ଼ିବୁଟି କୌଣସି ବ୍ୟକ୍ତି ଆପଣଙ୍କ ଉପରେ କରୁଛି, ତାଠାରୁ ରକ୍ଷା ପାଇବା ପାଇଁ ସୁନ୍ଦର ଉପାୟ ମୁଁ ଆଜି ଆପଣଙ୍କୁ କହିବି। ଆପଣ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ମିଳିବ। ଠାକୁର ଘରକୁ ଯାଆନ୍ତୁ। ଠାକୁର ଘରେ ଦକ୍ଷିଣ ମୁଖା କରି ଗୋଟେ ମାଟି ଦୀପ, ବଡ ଦୀପ ନିଅନ୍ତୁ, ମଇଁଷି ଘିଅ ଭରି ଦିଅନ୍ତୁ। ମଇଁଷି ଘିଅ ଭରି ସାରିଲା ପରେ ସେଥିରେ କଣ କରିବେ? ଯଦି ସେ ଶତ୍ରୁକୁ ନିଜର ମିତ୍ରତା କରିବାକୁ ଚାହୁଁଛନ୍ତି, ମହୁ ପକାନ୍ତୁ। ଯଦି ଶତ୍ରୁକୁ ତାକୁ ବନ୍ଦୀ କରିବାକୁ ଚାହୁଁଛନ୍ତି, ତାଠାରୁ ରକ୍ଷା ଚାହୁଁଛନ୍ତି, ତାକୁ ହରେଇବାକୁ ଚାହୁଁଛନ୍ତି, ତାରି କଷ୍ଟ, ତାରି ଯୋଉ ଆମ ଉପରେ ଯାହା ପ୍ରଭାବ ପକଉଛି, ସେ ପ୍ରଭାବ ସେ ନିଜେ ପୀଡ଼ିତ ହଉ, ତାହେଲେ ନିଶ୍ଚିତ ରୂପରେ ଘିଅରେ 18ଟି ଗୋଲମରିଚ ନିଅନ୍ତୁ। 18ଟି ଗୋଲମରିଚକୁ ନେଇ ଗୁଣ୍ଡ କରି ସେ ମଇଁଷି ଘିଅରେ ପକେଇ ଦୀପ ଜାଳି ଦିଅନ୍ତୁ। ନାଲି କପଡ଼ାରେ ଦୀପ ଜାଳନ୍ତୁ। ଦୀପଟି ରଖିବେ, ଗାଈ ଗୋବର ଉପରେ ଦୀପଟି ରଖି ଦୀପଟିକୁ ଜାଳିବେ। କିନ୍ତୁ ମନେ ରଖିଥିବା ଦରକାର, ଦକ୍ଷିଣ ମୁଖା ହବ ଦୀପର ମୁହଁ ଏବଂ ଆପଣଙ୍କର ମୁଖ ହବ ପୂର୍ବ ଦିଗକୁ। ଓମ ଳିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖମ ପଦମ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧି ବିନାଶାୟ ହ୍ଲିଂ ଓମ ସ୍ୱାହା। ଏଇ ମନ୍ତ୍ରକୁ ଜପ କରନ୍ତୁ ମିନିମମ୍ 3 ମାଳା। ଏତଦ ବ୍ୟତୀତ ତାପରେ ଗୋଟିଏ ମାଳା ଜପ କରନ୍ତୁ। ଓମ ଶତ୍ରୁତୋଣ ଭୟಂ ତସ୍ୟ ଦସ୍ୟୁତୋ ବା ନରାଜତଃ ନଶସ୍ତ୍ର ନଲତ ୟୌଘାତ କଦାଚିତ ସମ୍ଭବିଷ୍ୟତି। ଏଇ ମନ୍ତ୍ରକୁ ଗୋଟିଏ ମାଳା ଜପ କରି ପୁନଃ 3 ମାଳା ବଗଳାମୁଖୀ ଜପ କରନ୍ତୁ। ଜପ କରିସାରିଲା ପରେ କଣ କରିବେ? ଯେଉଁ ଆସନରେ ବସିଥିବେ, ସେ ଆସନକୁ ନେଇ ସେ ଶତ୍ରୁ ଯୋଉ ଦିଗରେ ଥିବେ, ଯଦି ଆପଣ ଜାଣିନାହାନ୍ତି କେଉଁ ଦିଗ, ତାହେଲେ ଚାରି ଛକିରେ ପକେଇ ଦେଇ ଆସନ୍ତୁ। ଯଦି ଜାଣିଛନ୍ତି ଶତ୍ରୁ ଅମୁକ ଦିଗରେ ଅଛି, ତାହେଲେ ସେଇ ଆସନଟିକୁ ସେଇ ଦିଗକୁ ନେଇ ଫିଙ୍ଗି ଦିଅନ୍ତୁ। ଆପଣ ଦେଖିବେ, ନିଶ୍ଚିତ ରୂପରେ ଶତ୍ରୁ ପରାଜୟ ଘଟିବ, କାର୍ଯ୍ୟରେ ସିଦ୍ଧି ଘଟିବ, ମନସ୍କାମନା ପୂର୍ତ୍ତି ଦେଖାଦବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବଡ କ୍ରିୟା କରନ୍ତୁ ଏବଂ ଏସବୁ କାମ କରିବା ପୂର୍ବରୁ ଗୁରୁ ମନ୍ତ୍ରର ମହତ୍ଵ ଆବଶ୍ୟକତା ଅଛି। ଗୁରୁ ମନ୍ତ୍ରକୁ ଜପ କରନ୍ତୁ। କିଛି ଗାୟତ୍ରୀ ମନ୍ତ୍ରକୁ ଜପ କରି ଶରୀରକୁ ଶୁଦ୍ଧି ରୂପରେ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଫଳପ୍ରଦ ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 12 ନଭେମ୍ବର 2024 ମସିହା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ପୂର୍ବ ଭାଦ୍ରପଦା ନକ୍ଷତ୍ର ପ୍ରାତଃ 7ଟା 51 ମିନିଟ 25 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଉତ୍ତର ଭାଦ୍ରପଦା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 45 ମିନିଟ ଠାରୁ ମଧ୍ୟାହ୍ନ 12ଟା 55 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 2ଟା 18 ମିନିଟ ଠାରୁ 3ଟା 42 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ପୁନଃ ରାତ୍ର 6ଟା 42 ମିନିଟ ଠାରୁ 8ଟା 19 ମିନିଟ, ରାତ୍ର 9ଟା 55 ମିନିଟ ଠାରୁ ରାତ୍ର 2ଟା 7 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ବିବାହ ପାଣି ଗ୍ରହଣ ମଧ୍ୟ ଦେଖାଯାଉଛି। ଆଜି ଦିବସରେ ରେବତୀ ନକ୍ଷତ୍ର ବିବାହ ପାଣି ଗ୍ରହଣ ଅଛି। ଆଜି ରାତ୍ର ସମୟରେ ରେବତୀ ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ଦେଖାଯାଉଛି। ଟିକେ ଧ୍ୟାନ ଦେଇକି ଯୋଉମାନେ ବିବାହ କାର୍ଯ୍ୟ କରିବେ, ଆଜି ବିବାହ କାର୍ଯ୍ୟ ସମାପନ କରିପାରିବେ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 18 ମିନିଟ ଠାରୁ 3ଟା 42 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର। ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ତୁଳା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ସାବଧାନ ରହିବେ।
ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ଷଡ଼ଯନ୍ତ୍ରରେ ଫସନ୍ତୁନି। ଅଧିକ ଆଶାବାଦୀ ହୋଇ ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଗାଡି ଘୋଡ଼ା ଚଳିବା ନିମନ୍ତେ ସାବଧାନ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଜିର lucky numbers 4, lucky colours grey and silver, lucky direction south west। ପିତୃ ଲୋକଙ୍କୁ ତର୍ପଣ କରନ୍ତୁ, ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ଆବଶ୍ୟକତା ଅଛି। ଇନକମ ସୋର୍ସରେ ଠିକ ଠାକ ରହିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ମଧ୍ୟ ଠିକ ରହିବ, କିନ୍ତୁ ଇଗୋକୁ ତ୍ୟାଗ କରିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କ ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜର ସନ୍ତାନଙ୍କ ସ୍ୱାସ୍ଥ୍ୟ, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦେବା, ଲଭ ମ୍ୟାଟର ଠାରୁ ଦୂରରେ ରହିବା, ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଆଜି କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଧନ ନିବେଶ କରନ୍ତୁନି। ଦୁଃଖ ସମସ୍ୟା ଦେଖା ଦେବାର ସମ୍ଭାବନା ଦେଖାଯାଉଛି। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ ଘଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି ଏବଂ କେତେକ କ୍ଷେତ୍ରରେ କର୍ମକ୍ଷେତ୍ର ଉଚ୍ଚ ଫଳ ମଧ୍ୟ ଦେଖାଦେବ। ଯୋଉ ବ୍ୟକ୍ତିଙ୍କର ଜନ୍ମଜାତକ ରାହୁ ଉଚ୍ଚ ଥିବ ଏବଂ ଚନ୍ଦ୍ର ବଳବାନ ଥିବ, ତାହେଲେ ଆଜି ଦିବସରେ ନିଶ୍ଚିତ ରୂପରେ ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, 100% ଇଣ୍ଟରଭ୍ୟୁରେ ଆପଣ ସକ୍ସେସଫୁଲ ହେବେ। କିନ୍ତୁ ଯଦି ଆପଣଙ୍କର ଜନ୍ମ ଜାତକରେ ଚନ୍ଦ୍ର କମଜୋରି ଥାଏ, ନିର୍ବଳ ଥାଏ ବା ଦୁର୍ବଳ ଥାଏ, ନିଶ୍ଚିତ ରୂପେ ଦୁଃଖ ଏବଂ ସମସ୍ୟା ଦେଖାଦେବ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଗଲତ ଡିସିସନ ନେଇଯାଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଯାଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ତୀର୍ଥବ୍ରତରେ ମଧ୍ୟ ବାଧା ଆସିବ, କିନ୍ତୁ ସଫଳତା ଦେଖାହବ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଯାଉଛି। ଭାଇ ଭଉଣୀ ମିତ୍ରତା ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର, କୁଟୁମ୍ବ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ବେଫିଜୁଲ କୌଣସି କ୍ଷେତ୍ରରେ ଧନ ନିବେଶ କରନ୍ତୁନି, ଖର୍ଚ୍ଚ କରନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କୁ ଧାର ଉଧାର ଖର୍ଚ୍ଚ ଦିଅନ୍ତୁ ନାହିଁ ବା ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଅଷ୍ଟମ ଭାବ ଶରୀର, ଚିନ୍ତା, ଋଣ, ରୋଗ, ପୀଡ଼ା, ଆକ୍ସିଡେଣ୍ଟ, ଏସବୁ ଦୁର୍ଘଟଣା ଇତ୍ୟାଦି ଦେଖାଯାଉଛି, ଟିକେ ସାବଧାନ ରହିବେ। ଆଜିର lucky number 9, lucky colour red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମନକୁ କଣ୍ଟ୍ରୋଲ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପୁରୁଣା କଥାକୁ ନେଇ ପଶ୍ଚାତାପ ଦେଖା ଦେଇପାରେ। କୌଣସି ଆଜି ଏମିତି କିଛି କାର୍ଯ୍ୟ କରନ୍ତୁନି ପତି ପତ୍ନୀ ମଧ୍ୟରେ ବାଧା ଆସୁ ବା ଘରରେ କୌଣସି ବିଘ୍ନ ଘଟିଯାଉ, ସାବଧାନ। ଆଜିର lucky numbers, lucky number 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ। ମା ବୃନ୍ଦାବତୀଙ୍କୁ ଆଜି ମହୁ ପ୍ରସାଦ ଅର୍ପଣ କରନ୍ତୁ, ସୁଖର ଦିନ କଟିବ। ସେହି ପ୍ରସାଦଟିକୁ ସମସ୍ତ ପରିବାର ଖାଇବାକୁ ଦିଅନ୍ତୁ, ଆପଣ ସୁରକ୍ଷିତ ରହିପାରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହୋଇପାରେ, ହଜି ଯାଇପାରେ ବା କିଛି ବାଧା ଆସିପାରେ, ଟିକେ ଧ୍ୟାନ ଦେବେ। ବ୍ୟୟ ନଷ୍ଟ, ସୁଖରୁ ବଞ୍ଚିତ ଇତ୍ୟାଦି ଦେଖାଯାଉଛି, ଟିକେ ସାବଧାନ ରହିବେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କଳହ କରିବା ଉଚିତ ନୁହେଁ। କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ସ୍ୱାସ୍ଥ୍ୟରେ ରୋଗ ଦେଖାଯାଉଛି, ପୀଡ଼ା ଅଛନ୍ତି, ପୀଡ଼ିତ ହେଉଛନ୍ତି, ଭଲ ଡକ୍ଟରଙ୍କୁ ପରାମର୍ଶ ନିଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଯୋଉ ପିଲାମାନେ ପାଠ ପଢୁଛନ୍ତି, ପାଠ ପଢା ପ୍ରତି ଧ୍ୟାନ ଦିଅନ୍ତୁ, ଲଭ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତି କର୍ମ କରୁଛନ୍ତି, କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ।
ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ, ଜୁଆ, ସଟ୍ଟା, ଲଟେରୀ, ମାଦକ ଦ୍ରବ୍ୟ ଏସବୁଠାରୁ ଆଜି ଦୂରେଇ ରୁହନ୍ତୁ। ଆଜିର lucky numbers: lucky number 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି କର୍ମକ୍ଷେତ୍ରକୁ ନେଇ। ପିତା, ବାଣୀ, ରାଜ୍ୟ, କର୍ମ, କାରବାର, ପଦ, ପ୍ରଭୁତା, ପ୍ରତିଷ୍ଠା ଏ ସମସ୍ତରେ ବାଧା ଆସିବାର ସମ୍ଭାବନା ଦେଖାଯାଉଛି। ରାଜଯୋଗରୁ ପ୍ରତିବନ୍ଧକ ଦେଖାଦବ, ଟିକେ ସାବଧାନ ରହିବେ। ନୂତନ ଗାଡି, ପ୍ରପର୍ଟି, ଜମିନ ଜାଇଦାଦ ଏସବୁ କ୍ଷେତ୍ରରେ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଏତଦ୍ ବ୍ୟତୀତ ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି, ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦଉଛି। କାହାରି ଉପରେ ବିଶ୍ୱାସ କରି କିଛି କାର୍ଯ୍ୟ କରିବା ଉଚିତ ନୁହେଁ। ଯେତିକି ପାରୁଛନ୍ତି ସେତିକି ନିଜେ କରନ୍ତୁ। ସାଙ୍ଗ, ଦୋସ୍ତି, ମିତ୍ରତା, ଭାଇ ଭଉଣୀ ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଯଦି କୌଣସି ଦ୍ୱେଷ, କଳହ ବା କୌଣସି ଆର୍ଗୁମେଣ୍ଟ ଦେଖାଯାଉଛି, ସେ ସ୍ଥାନ ପରିବର୍ତ୍ତନ କରନ୍ତୁ। ଏତଦ ବ୍ୟତୀତ ଜଲ୍ଦି କୌଣସି କାର୍ଯ୍ୟ ପାଇଁ ଡିସିସନ ନିଅନ୍ତୁନି, କାରଣ କୌଣସି ବି କାର୍ଯ୍ୟ କରୁଛନ୍ତି, ସମୟ ଅନୁସାରେ ହବା ପରେ କଷ୍ଟସାଧ୍ୟ ଦେଖାଦେବ। ଯଦି ନହେଲା ଦୁଃଖୀ ହେବେ, ପୀଡ଼ିତ ହେବେ। ତା ବୋଲି କଣ ଘରେ ବସିକି ରହିବା? ଚେଷ୍ଟା ପ୍ରତି ଚେଷ୍ଟା କରିବା। ତାହେଲେ କଣ କାର୍ଯ୍ୟ କଲେ ଆଜି ଆମେ ସଫଳତା ପାଇବା? ତାହେଲେ ନିଶ୍ଚିତ ରୂପରେ ଯଦି ଆମେ ଦୂରଯାତ୍ରା କରୁଛେ, ଭ୍ରମଣ ଯୋଗ ଅଛି ବା କୌଣସି ସାଙ୍ଗଦୋସ୍ତି ମିତ୍ରତା ସହିତ, ତାହେଲେ ନିଶ୍ଚିତ ରୂପରେ ମନେ ରଖିବେ ଦୁଇ ତିନିଟି ଜିନିଷ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ଏବଂ କାହାରି କି ଜଲ୍ଦି ଭରସା ବିଶ୍ୱାସ କରି ନିଜର କମଜୋରି ଯଦି ପ୍ରକାଶ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ଧୋକା ଖାଇଯିବେ। କୌଣସି କାର୍ଯ୍ୟ, ନୂତନ କାର୍ଯ୍ୟ ପ୍ରାରମ୍ଭ କରିବାକୁ ଯାଉଛନ୍ତି, ସାବଧାନ ସହିତ କାର୍ଯ୍ୟ କରନ୍ତୁ। ବଡ ଆକାରରେ ଦେଖାବା ସାଇନ୍ କରିବା ଉଚିତ ନୁହେଁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ସାତ ଥର ଭ୍ରମଣ କରନ୍ତୁ ଓମ୍ ନମୋ ଭଗବତେ ବାସୁଦେବାୟ। ଦେଖିବେ, ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ସିଦ୍ଧି ରହିବ ଏବଂ ସ୍ମୁଥଲି ଚାଲିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଶାବାଦୀ ଅଧିକ ହେବା ଉଚିତ ନୁହେଁ। ଯେତିକି ମିଳୁଛି, ଯେତିକି ହଉଛି, ସେତିକିରେ ସନ୍ତୁଷ୍ଟି ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାରରେ କିଛି ନା କିଛି ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। କାହାର କିଛି ଦୁର୍ଘଟଣାକୁ ନେଇ କିଛି ଶ୍ରବଣ ଶୁଣିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ ବଡ ଜିନିଷ ହେଲା କାଦୁଅକୁ ଯାଆନ୍ତୁନି କି ଗୋଡ ଧୁଅନ୍ତୁନି। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହା ଫଳରେ ଦୁଃଖ ଏବଂ ସମସ୍ୟା ସମ୍ମୁଖୀନ କରିବାକୁ ପଡିପାରେ। ଏହା କେଉଁ ସ୍ଥାନରେ ହୁଏ? ବାଣୀ, ବ୍ୟବହାର ଏବଂ କର୍ମ କର୍ତ୍ତବ୍ୟରେ କିଛି ଅବହେଳା ଯୋଗୁଁ ଦୁଃଖୀ ଏବଂ ଦୁଃଖର ଭାରକୁ ବୃଦ୍ଧି କରିବା ସ୍ୱୟଂ କରିଥାନ୍ତି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଦୁଃଖ, ସମସ୍ୟା, ପୀଡ଼ା ଏସବୁ ଦେଖାଦେବାର ସମ୍ଭାବନା ଦେଖାଯାଉଛି। ନିଜର ମନକୁ କଣ୍ଟ୍ରୋଲ କରନ୍ତୁ, କଣ କରିବା ଉଚିତ, କଣ ନ କରିବା ଉଚିତ। କାରଣ ଆଜି ଚନ୍ଦ୍ର ସହିତ ରାହୁ ଯୁତି ଅଛି। କେଉଁ ସ୍ଥାନରେ? ମୀନ ରାଶିରେ। ତାହେଲେ ଏହା ନୁହେଁ ମୀନ ରାଶିରେ ଚନ୍ଦ୍ର ଉଚ୍ଚ ଏବଂ ରାହୁ ବି ଉଚ୍ଚ, ଭଲ ରେଜଲ୍ଟ ଦବ। ମନେ ରଖିଥାନ୍ତୁ, ଭଲ ରେଜଲ୍ଟ ସହିତ କିଛି ଖରାପ ରେଜଲ୍ଟ ମଧ୍ୟ ଯୋଗ ଅଛି। ଏଥି ନିମିତ୍ତ ନିଜର ମନକୁ, ନିଜର ବାଣୀକୁ, ନିଜର ବ୍ୟବହାର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers: lucky number 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର।